ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଷଡ଼ାଷ୍ଟକ ଯୋଗରେ ମଙ୍ଗଳ ଓ ଶନିଙ୍କର ଅବସ୍ଥାନ ଅନେକ ରାଶିକୁ ବିଭିନ୍ନ ପ୍ରକାରର କଷ୍ଟ, ଯନ୍ତ୍ରଣା, ପୀଡ଼ା ମଧ୍ୟରେ ରଖିବ ଏବଂ ଦେଶକୁ ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ରଖିବ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଶନି ଷଡ଼ାଷ୍ଟକ ଯୋଗ ଷଷ୍ଠ ଓ ଅଷ୍ଟମ ସଂଯୋଗରୁ ସୃଷ୍ଟି ଷଡ଼ାଷ୍ଟକ ଯୋଗ ପ୍ରଭାବରେ କିପରି ରହିବ 12 ଗୋଟି ରାଶି ନିମନ୍ତେ ଶୁଭ ଅଶୁଭର ବାର୍ତ୍ତା, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ମଙ୍ଗଳଙ୍କ ସ୍ଥିତିଠାରୁ ଶନି ସ୍ଥିତି ରାଶି ଅଷ୍ଟମ ଓ ଶନି ସ୍ଥିତ ରାଶିଠାରୁ ମଙ୍ଗଳ ଷଷ୍ଠ ଭାବରେ ରହିଛନ୍ତି। ତେଣୁ ମଙ୍ଗଳ ମିଥୁନ ରାଶିରେ ଓ ଶନି ମକର ରାଶିରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ କି ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେଉଛି। ଶତ୍ରୁ, ରୋଗ, ଋଣ, ଶାରୀରିକ ପୀଡ଼ା, କ୍ଲେଶ, ଅସ୍ତ୍ରୋପଚାର, ଅସ୍ତ୍ରାଘାତ, ଚୌର ଭୟ, ଆକସ୍ମିକ ଦୁର୍ଘଟଣା, ମୃତ୍ୟୁବତ୍ ପୀଡ଼ା, ପାରିବାରିକ ଅଶାନ୍ତି ଏ ଷଡ଼ାଷ୍ଟକ ଯୋଗ ପ୍ରଭାବରୁ ସୃଷ୍ଟି ହୁଏ। ଦେଶ ଦେଶ ମଧ୍ୟରେ ବିବାଦ, ଦେଶ ଦେଶ ମଧ୍ୟରେ ଶତ୍ରୁତା, ମଙ୍ଗଳ ସୌରୀ ସହିତ ଶନି ସହିତ ସଂଯୋଗୀକରଣ ଷଡ଼ାଷ୍ଟକ ଯୋଗରେ ହେବା ପ୍ରଭାବରେ ବିଶ୍ୱରେ ନାନା ପ୍ରକାରର ଦୈବୀ ବିପଦ ସୃଷ୍ଟି ହେବାର ସମୟ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତ କରୋନା ରୂପକ ମହାମାରୀ ବିଭିନ୍ନ ପ୍ରକାରର ଯନ୍ତ୍ରଣା ସୃଷ୍ଟି କରୁଛି। ତଥାପି ବି କୁଣ୍ଡଳୀ ଚକ୍ର ମଧ୍ୟରେ ଗ୍ରହମାନଙ୍କର ଅବସ୍ଥିତି ସେଇଭଳି ଭାବରେ ସୃଷ୍ଟି ହେଉଛି, ଯେଉଁଭଳି ଭାବରେ କି ବିଭିନ୍ନ ପ୍ରକାରର ବିପଦପୂର୍ଣ୍ଣ ବାର୍ତ୍ତା ଦେଖାଉଛି। ତେଣୁ ସାବଧାନ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ହରିନାମୈବ କେବଳ, ଈଶ୍ୱରଙ୍କର ଶରଣାଗତ ହିଁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷରାଶି ଜାତ ବ୍ୟକ୍ତି ବିଶେଷ ବିଷୟରେ ଜାଣିବା। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରକୁ ଜଗିକି ରୁହନ୍ତୁ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ବିପଦ ସୃଷ୍ଟି ହେବାର ପୂର୍ଣ୍ଣ ସୁଯୋଗ ରହୁଛି। କର୍ମ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହୁଛି। ତେଣୁ ନିଜର କର୍ମସ୍ଥଳକୁ ଉପଯୁକ୍ତ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଦି ଧ୍ୟାନ ନ ଦିଅନ୍ତି, ଆପଣଙ୍କର କର୍ମ ଆପଣଙ୍କ ଠାରୁ ବିଚ୍ୟୁତି ଘଟିବାର ପୂର୍ଣ୍ଣ ଯୋଗ ରହୁଛି। ସାବଧାନ ହିସାବରେ କର୍ମସ୍ଥାନକୁ ଦେଖନ୍ତୁ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ କ୍ଲେଶ ଓ ସ୍ୱାସ୍ଥ୍ୟ ପ୍ରତି ବିପଦ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ମାନ ସମ୍ମାନ ପ୍ରତି ବିପଦ ରହୁଛି ଏବଂ ପାରିବାରିକ କ୍ଷେତ୍ରରେ ଶତ୍ରୁ ବୃଦ୍ଧିର ଯୋଗ ରହୁଛି। ଶାରୀରିକ ଅସୁସ୍ଥତା ମଧ୍ୟ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରିପାରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ପୀଡ଼ାର ଶିକାର ହେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବାଧା କ୍ଲେଶ ସୃଷ୍ଟି ହେବାର ଯୋଗ ରହୁଛି। ଯଦି ଲଭ୍ ଲାଇଫରେ ଆପଣ ଅଛନ୍ତି, ବ୍ରେକଅପ୍ ହେବା ସୁନିଶ୍ଚିତ ଏବଂ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସନ୍ଦେହ ସୃଷ୍ଟି ହେବା ମଧ୍ୟ ସୁନିଶ୍ଚିତ ଅଟେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ପୀଡ଼ାର ଶିକାର ହେବେ। ମାନ ସମ୍ମାନ ପ୍ରତି ବିପଦ ରହିଛି। ଅଶାନ୍ତି ମନୋଭାବ ପ୍ରାପ୍ତ କରିବେ ଏବଂ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସନ୍ତାନ କଷ୍ଟର ଶିକାର ହେବେ। ପତି ପତ୍ନୀ ବିବାଦରେ ପଡ଼ିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। କର୍ମକ୍ଷେତ୍ରରେ ବାଧା ଉତ୍ପନ୍ନ ହେବାର ଯୋଗ ରହୁଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ପୀଡ଼ା ପ୍ରାପ୍ତ କରିବେ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ଗୁପ୍ତାଙ୍ଗରେ କୌଣସି ପ୍ରକାରର ରୋଗ ସୃଷ୍ଟି ହୋଇପାରେ। ବିଭିନ୍ନ ପ୍ରକାର ଦିଗରୁ କଷ୍ଟ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। ମାନ ସମ୍ମାନ ପ୍ରତି ବିପଦ ରହିଛି। ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରିବେ।
ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଅସ୍ତ୍ରୋପଚାରର ଶିକାର ହୋଇପାରନ୍ତି, ମେଡ଼ିକାଲରେ ଭର୍ତ୍ତି ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ଲାଗି ରହିପାରେ, କୌଣସି ପ୍ରକାରର ଦୀର୍ଘ ଦିନର ବ୍ୟାଧି ଆପଣଙ୍କର ବୃହତ ଆକାର ଧାରଣ କରିପାରେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ମାନ ସମ୍ମାନ ପ୍ରତି ଭୟ ରହୁଛି, ପୋଲିସ କେସ୍ ହେଇପାରେ, ଶତ୍ରୁ ବୃଦ୍ଧି ହେଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ପୀଡ଼ା, କ୍ଲେଶ, ପାରିବାରିକ ଅଶାନ୍ତି, ଶତ୍ରୁ ବୃଦ୍ଧିର ସୂଚନା ପ୍ରାପ୍ତ ହେଉଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାର ଶରୀର ଅସୁସ୍ଥ, ପରିବାର ମଧ୍ୟରେ ଅଶାନ୍ତି, ମାଲି ମକଦ୍ଦମା କୋର୍ଟ କଚେରୀର ସମ୍ମୁଖୀନ ହେବାର ଯୋଗ ରହୁଛି। ଏ ଷଡ଼ାଷ୍ଟକ ଯୋଗ ପ୍ରଭାବ ଗ୍ରହ କୁଣ୍ଡଳୀ ଚକ୍ର ମଧ୍ୟରେ ସୃଷ୍ଟି ହେଉଛି। ତେଣୁ ଏହାର ପ୍ରଭାବ 12 ଗୋଟି ରାଶି ପ୍ରତି ନିଶ୍ଚିତ ରହିବ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। ଷଡ଼ାଷ୍ଟକ ଯୋଗ ପ୍ରଭାବରୁ ବିଶ୍ୱ ପ୍ରତି ଯୁଦ୍ଧର ପ୍ରଭାବ ରହିପାରେ, ବିଭିନ୍ନ ପ୍ରକାରର ମହାମାରୀର ପ୍ରଭାବ ରହିପାରେ, କୌଣସି ସ୍ଥାନରେ ରାଜନୈତିକ କ୍ଷେତ୍ରରେ ବିବାଦ ସୃଷ୍ଟି ହୋଇପାରେ, ରାଜ୍ୟ ରାଜ୍ୟ ସହିତ, ଦେଶ ଦେଶ ସହିତ, କୌଣସି କ୍ଷେତ୍ରରେ ନିଜର ସୀମା ବିବାଦକୁ ନେଇ କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ, କୌଣସି ପ୍ରକାରର ଯନ୍ତ୍ରପାତି କ୍ଷେତ୍ରରେ କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ, କୌଣସି ପ୍ରକାରର ବଡ଼ ଧରଣର ବାହନ ଦୁର୍ଘଟଣା ହୋଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ଷଡ଼ାଷ୍ଟକ ଯୋଗ ପ୍ରଭାବରୁ ମୁକ୍ତି ପାଇବା ନିମନ୍ତେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଶନି ଭଗବାନଙ୍କ ନିମନ୍ତେ ତେଲ ଦୀପଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର ଜାଳନ୍ତୁ ଏବଂ ମଙ୍ଗଳଙ୍କର ଶୁଭତା ନିମନ୍ତେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।